କୋଉ ଘରେ ବସିଛ? ତମର ସାହସ ଅଛି, ଆସ ଏଠି, ତମ ସରକାର ବିରୁଦ୍ଧରେ ଆନ୍ଦୋଳନ କର, ଆମେ ଦେଖିବୁ ତମର ସାହସ ଅଛି ବୋଲି। ଏ ଡବଲ ଇଞ୍ଜିନ କହୁଥିଲେ, ଏ ଡବଲ ଇଞ୍ଜିନ ଚକା ପଞ୍ଚର ହେଇଯାଇଛି। ବିଜେପି ସରକାର କଥା ଧୂଆଁ ବାଣ।
ଏ ବୈମାତୃକ ମନୋଭାବ ରଖି କାକଟପୁରରେ ଯେହେତୁ ବିଜେପିର କୌଣସି ଲିଡରସିପ ନାହିଁ।
କାକଟପୁରକୁ ଏନଏସି ଘୋଷଣା କରିବା ପାଇଁ ଏହି ଦାବିରେ ଆଜି କାକଟପୁର କଂଗ୍ରେସ ଦଳ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି, ଦୋକାନ ବଜାର ବନ୍ଦ ହୋଇଛି। ଏହାକୁ ପୂର୍ବ ସରକାର ଏନଏସି ଘୋଷଣା କରିଥିଲା ବେଳେ ବର୍ତ୍ତମାନ ସରକାର ତାକୁ ନା ଲିଷ୍ଟରେ ବାହାର କରିନାହାନ୍ତି। ଏଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମ ପାଖରେ କଂଗ୍ରେସର ନେତା ବି ଅଛନ୍ତି, କଣ ଆଜ୍ଞା କହିବେ? ଆଗ ପୂର୍ବ ସରକାର ଆମେ ଶୁଣିଥିଲୁ ଘୋଷଣା କରିଥିଲେ କାକଟପୁର ଏନଏସି ପାଇଁ, ବର୍ତ୍ତମାନ ଏ ସରକାର ତାହାକୁ ଘୋଷଣା କରିନାହାନ୍ତି, ସେ କଣ?
ପୂର୍ବ ସରକାରଙ୍କ କଥା ଧୂଆଁ ବାଣରେ ସରକାର ଚାଲିଗଲା। ଏ ସରକାର ଉପରେ ଟିକେ ଆଶା ଥିଲା ଯାହାବି। ଏ ଡବଲ ଇଞ୍ଜିନ କହୁଥିଲେ, ଏ ଡବଲ ଇଞ୍ଜିନ ଚକା ପଞ୍ଚର ହେଇଯାଇଛି। କାକଟପୁରକୁ ଏମାନେ ସ୍ୱତନ୍ତ୍ର ସାବତ ପୁଅ ଭାବରେ ବ୍ୟବହାର କରୁଛନ୍ତି। କାକଟପୁର ଜନସାଧାରଣ ଚେତିଲେଣି, ଭାବିଲେଣି, ଆଗାମୀ ଦିନରେ ୟାଙ୍କୁ ଜବାବ ଦେବେ। ଏ ଯୋଉ କାକଟପୁରକୁ ଏନଏସି ଡିକ୍ଲେୟାର କରିନାହାନ୍ତି, ତମେ ତ 12ଟା କଲ, କାକଟପୁରକୁ କଣ ପାଇଁ କଲନି? କାକଟପୁରରେ ତୋର ବିଧାୟକ ନାହିଁ ନା ତମର ଭୋଟ ବ୍ୟାଙ୍କ ନାହିଁ ବୋଲି ତମେ କଲନି? କାକଟପୁର ଜନସାଧାରଣ ଜାଣି ସାରିଲେଣି ବିଜେପି ସରକାର କଥା ଧୂଆଁ ବାଣ। ୟା ପୂର୍ବରୁ ତାଙ୍କର ବର୍ତ୍ତମାନ ଯିଏ ଏମପି ଅଛନ୍ତି ଜଗତସିଂହପୁର ବିଭୂତ ରାୟ, ସେ ଏଠି ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ଏନଏସି ପାଇଁ ପ୍ରଭାତୀ ପରିଡ଼ା ଡେପୁଟି ସିଏମ, ସେ ଆସି ଆନ୍ଦୋଳନ କରୁଥିଲେ। ସେମାନେ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କୋଉ ଘରେ ବସିଛ? ତମର ସାହସ ଅଛି, ଆସ ଏଠି, ତମ ସରକାର ବିରୁଦ୍ଧରେ ଆନ୍ଦୋଳନ କର, ଆମେ ଦେଖିବୁ ତମର ସାହସ ଅଛି ବୋଲି। ଗଣତନ୍ତ୍ରରେ ବିଜେପି ଗଣତନ୍ତ୍ରକୁ ଧର୍ଷଣ କରି ଚାଲିଛି। ବର୍ତ୍ତମାନ ଆଗାମୀ ଦିନରେ କାକଟପୁରକୁ ଯଦି ସରକାର ଏନଏସି ର ମାନ୍ୟତା ନ ଦିଅନ୍ତି, ଏଠୁ ଗୋଟେ ଆରମ୍ଭ ହବ, ଭୟାବହ ଆନ୍ଦୋଳନ ଆରମ୍ଭ ହବ। ମୋହନ ସରକାର ବି ଦେଖିବ କାକଟପୁର ବାସୀଙ୍କ ସ୍ୱାଭିମାନ ଆଉ କାକଟପୁର ବାସୀଙ୍କ ଯୋଉ ଆନ୍ଦୋଳନର ଗଣତାନ୍ତ୍ରିକ ମାନେ ଆନ୍ଦୋଳନ କରି ତାଙ୍କର ହକ୍ କେମିତି ଛଡେଇକି ଆଣନ୍ତି, ମୋହନ ସରକାର ନିଜେ ଜାଣିବେ ଆମେ ହକ୍ କେମିତି ଛଡେଇକି ନବୁ।
କାକଟପୁର ଆଜି ଯୋଉ ଆନ୍ଦୋଳନ ଚାଲିଛି, ଏଇଟା ଗୋଟେ ପୂର୍ବ ସରକାର ସମୟରେ ଗୋଟେ ଆରମ୍ଭ ହେଇଥିଲା କୋଣାର୍କ ଯାକୁ ମାନ୍ୟତା ଦେବା ପାଇଁ। କାରଣ ଏ ଗୋଟେ ଏଭଳି ଅଞ୍ଚଳ, କାକଟପୁରବାସୀଙ୍କର ଯାହା ବନ୍ଧୁ କହୁଥିଲେ ଏକ ସ୍ୱାଭିମାନ ଅଛି, ଏଇଥିପାଇଁ ଗୋଟେ କାକଟପୁରକୁ ଏନଏସି ମାନ୍ୟତା ଦିଆହେଇଥିଲା। ଏବଂ ଯେହେତୁ କାକଟପୁର ଅଞ୍ଚଳ ଗୋଟେ ମା ମଙ୍ଗଳାଙ୍କ ପୀଠ, ଏଠି ମା ଅଧିଷ୍ଠାତ୍ରୀ ଦେବୀ ଏଠି ଉପସ୍ଥିତ ରହିଛନ୍ତି। ହଜାର ହଜାର ପର୍ଯ୍ୟଟକ ଏଠିକି ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଯିଏ ପୁରୀ ଯାଆନ୍ତି ସେ କୋଣାର୍କ ଆସନ୍ତି, ସେ ଜଗନ୍ନାଥ ଏଠିକି ମା ମଙ୍ଗଳା ପାଖକୁ ଆସନ୍ତି। ତ ଏ ଖାଲି ଏ ଅଞ୍ଚଳ ପୁରୀ ଜିଲ୍ଲା ନୁହେଁ, ଏ ଗୋଟେ ସାରା ଭାରତ ବର୍ଷର ଏ ହଉଛି ମା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ତେଣୁ ଏହାକୁ ପୂର୍ବ ସରକାର ଚିନ୍ତା କରିଥିଲା ଏବଂ ଯାହା ଏନଏସିର ମାନ୍ୟତା ପାଇବାକୁ ଅଛି, ସେଥିରେ ମଧ୍ୟ ୟାଙ୍କର ଲୋକ ସଂଖ୍ୟା ଠାରୁ ଆରମ୍ଭ କରି ଗମନାଗମନ ସୁବିଧା ସମସ୍ତ ଅଛି। ତେଣୁ ୟାକୁ ଆଉ ସହରାଞ୍ଚଳରେ ପରିଣତ କଲେ ଏ ଗୋଟେ ଆଉ ଗୋଟେ ଭଲ ଏନଏସି ହେଲେ ଏଠି ଲୋକମାନେ ଯିବା ଆସିବା କରିପାରିବେ।
ଆପଣ ଶୁଣୁଥିଲେ, ଯେହେତୁ ମଙ୍ଗଳା ମନ୍ଦିର ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ, କିନ୍ତୁ ଏହାକୁ ଏନଏସି ଘୋଷଣା ନ କରିବା ସରକାରଙ୍କର ଅପାରଗତା ବୋଲି କଂଗ୍ରେସ ନେତାମାନେ କହୁଛନ୍ତି। ଆମ ପାଖରେ କଂଗ୍ରେସ ସଭାପତି ଅଛନ୍ତି, କଣ ଏହା କହିବେ?
ଆଜ୍ଞା, ପୂର୍ବ ସରକାର କାକଟପୁରକୁ ଏନଏସି ଘୋଷଣା କରିଥିଲେ। ଏନଏସି ଘୋଷଣା ହେଲା ପରେ ସେ ଚଞ୍ଚକତା ଦୃଷ୍ଟିରୁ ନିର୍ବାଚନକୁ ଆଖି ଆଗରେ ରଖିକିରି ପୂର୍ବ ସରକାର କରିଥିଲେ। କିନ୍ତୁ କାକଟପୁର ଅଞ୍ଚଳବାସୀ ବହୁତ ଖୁସି ଥିଲେ ଯେ ଦୀର୍ଘ ଦିନର ତାଙ୍କର ଯୋଉ ଡିମାଣ୍ଡ ଥିଲା, ତାଙ୍କ ଡିମାଣ୍ଡ ଫୁଲଫିଲ ହେବାକୁ ଯାଉଛି ଏବଂ କାକଟପୁର ସହରାଞ୍ଚଳରେ ପରିଣତ ହେଉଛି। କିନ୍ତୁ ସରକାର ଚେଞ୍ଜ ହେବା ପରେ ଏ ଯୋଉ ନୂତନ ସରକାର ଆସିଲେ, ବିଜେପି ସରକାର, ଏ ବୈମାତୃକ ମନୋଭାବ ରଖି କାକଟପୁରରେ ଯେହେତୁ ବିଜେପିର କୌଣସି ଲିଡରସିପ ନାହିଁ ବା ବିଧାୟକ ନାହାନ୍ତି, ତେଣୁକରି ସେ ଗୋଟେ ବୈମାତୃକ ମନୋଭାବ ରଖି କାକଟପୁର ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବା କଥା, ତାକୁ ଘୋଷଣା ନ କରି ଏ ପର୍ଯ୍ୟନ୍ତ ଚାପି ରଖିଛନ୍ତି। ଆମମାନଙ୍କ ଦାବି, ଆମେ ଆଜି କଂଗ୍ରେସ ଦଳ ତରଫରୁ 12 ଘଣ୍ଟିଆ ବଜାର ବନ୍ଦ କଲୁ ଏବଂ ଯଦି ଆଗାମୀ ଦିନରେ କାକଟପୁରକୁ ଏନଏସି ଘୋଷଣା ନ ହୁଏ, ତାହେଲେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀୟ କଂଗ୍ରେସ କମିଟି କାକଟପୁର ଏକ ଶୋଭାଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ଯିବ ଏବଂ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ କାକଟପୁର ଏନଏସି ଘୋଷଣା କରାଯାଇନି ସେ ପର୍ଯ୍ୟନ୍ତ ଇଏ ଲଢେଇ ଜାରି ରହିବ ଏବଂ ଆବଶ୍ୟକ ସ୍ଥଳେ ଏମାନେ ଭୁବନେଶ୍ୱର ଯିବେ, ବିଧାନସଭା ଘେରାଉ କରିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବେ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.